ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ସବୁ ବିପଦରୁ କିପରି ଉଦ୍ଧାର ପାଇବ। ଏମିତି କିଛି ଉପାୟ କରନ୍ତୁ, ସବୁ ବିପଦରୁ ନିଶ୍ଚିନ୍ତ ଉଦ୍ଧାର ପାଇବେ, ରକ୍ଷା ପାଇବେ। କିଏ ବା ଜାଣେ ବିପଦଟା କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ଆଡ଼ୁ ଆସି ମାଡ଼ି ବସିବ। ଆପଣ ଜାଣିବା ପୂର୍ବରୁ ଶୋଇଥାନ୍ତୁ କି ବସିଥାନ୍ତୁ, ଭୋଜନ କରୁଥାନ୍ତୁ କି କୌଣସି କାମରେ ବ୍ୟସ୍ତ ଥାନ୍ତୁ, କେଉଁ ମୋଡ଼ ଦେଇ ବିପଦଟା ଆସିପାରେ ତାହା କାହାକୁ ବି ଜଣା ନଥାଏ। ମଣିଷ କିଛି ବୁଝିବା ପୂର୍ବରୁ ତାର ମାନସିକ ସ୍ଥିତି ବିଗିଡ଼ିଯାଏ। ସେ ଅବସ୍ଥାରେ କ'ଣ କରିବ କିଛି ମୁଣ୍ଡରେ ପଶେ ନାହିଁ। କ'ଣ କଲେ ସେଇ ବିପଦରୁ ମୁକୁଳିବାର ରାସ୍ତା ପାଇବ ତାହା ତାକୁ ଜଣା ବି ନଥାଏ। କାହାକୁ ବା କହିବ, କିଏ ବା ଶୁଣିବ, କିଏ ବା ସାହାଯ୍ୟ କରିବ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ବାଣୀରେ କହୁଛନ୍ତି, ଭଲ ମନ୍ଦ ସତ ଆଉ ଅସତ ଯେପରି କଥା ହିଁ ଆସୁ ହିଁ ମନେ, ଭଲ ଧରି ମନ୍ଦ ଛାଡ଼ି ଚାଲିବୁ କିନ୍ତୁ ସୁସାବଧାନେ। ଆଜିକାଲି ଏମିତି ବି ହେଉଛି, ଯିଏ ମଣିଷର ଟିକିଏ ଭଲ କରେ ତାଙ୍କର ହିଁ ବିପଦ ବେଶୀ, ଖରାପ ଯିଏ କରେ ତାଙ୍କର କିନ୍ତୁ କୌଣସି ଭୟ ଆସେ ନା। ଯିଏ ସତରେ ରୁହେ, ଯିଏ ଈଶ୍ୱର ଭକ୍ତି ପରାୟଣ ହୋଇ ରୁହେ, ଯାହାର ସ୍ୱାର୍ଥ ହିଁ କେବଳ ଭକ୍ତିର ସ୍ୱାର୍ଥ, ସେ ବା କିପରି ସବୁ ବିପଦରୁ ରକ୍ଷା ପାଇବ? ଏହା ହେଉଛି ଚିନ୍ତାର ବିଷୟ। ଏମିତି କ'ଣ କଲେ ସବୁ ବିପଦ ଆପଦରୁ ରକ୍ଷା ପାଇବ? ଦୈନନ୍ଦିନ ଜୀବନରେ ବିପଦ ଆପଦ ଓ ଗ୍ରହ ଦୋଷ ଆସିବ ହିଁ ତ ଆସିବ। ତେବେ କ'ଣ କଲେ ସବୁ ବିପଦ ଆପଦ ଠାରୁ ରକ୍ଷା ପାଇବ? ତେବେ ଆସନ୍ତୁ ଆଜି ଆମେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କେତେ ଗୁଡ଼ିଏ ଅମୂଲ୍ୟ ଗ୍ରନ୍ଥାବଳୀକୁ ନେଇ କିଛି ଉପାୟ ଉପରେ ଆଲୋଚନା ରଖିଛେ, ମନ ଦେଇ ଶୁଣିବା। ତେବେ ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସବୁଦିନ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁମାନଙ୍କୁ ନେଇ ଆଲୋଚନା ରଖୁଛୁ, ଯାହାର ସୁଯୋଗ ଆପଣ ସବୁବେଳେ ପାଇପାରିବେ। ଏମିତି କେହି ନାହିଁ ଯିଏ ସଂସାରରେ ସବୁବେଳେ ବିପଦମୁକ୍ତ ହୋଇ ରହିଛି। ସେ ଧନୀ ହେଉ କି ଗରିବ, ସେ ଜ୍ଞାନୀ ହେଉ କି ଅଜ୍ଞାନୀ, ସେ ଭକ୍ତ ହେଉ କି ନିନ୍ଦୁକ, ଏ ସଂସାରରେ ଜନ୍ମ ହୋଇଛି ମାନେ ସୁଖ ଦୁଃଖ, ବିପଦ ଆପଦ, ରୋଗ ଶୋକ ଏମିତି ଅନେକ କିଛି ଗମ୍ଭୀର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ହିଁ ପଡ଼ିବ। ତଥାପି କାହାର କେଉଁ ପରିସ୍ଥିତିରେ ଏମିତି କେଉଁ ବିପଦର କବଳରେ ପଡ଼ିଯାଏ ଯେ ଯେଉଁଥିରୁ ମୁକୁଳିବା କଷ୍ଟକର ହୋଇପଡ଼େ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଜଗତଟା ଜଟିଳ, ଏହାର ପାଦେ ପାଦେ ଅନେକ ଚୋରା ଗୁପ୍ତ ବିପଦର ସମ୍ଭାବନା ଲୁଚିକି ଅଛି। ସେଗୁଡ଼ିକୁ ଏଡ଼ାଇ ଚାଲିବା, ନିୟନ୍ତ୍ରଣ କରିବା ଓ ପ୍ରତିରୋଧ କରିବା ପରି ବଳ, ବୁଦ୍ଧି ଓ କୌଶଳ ଯଦି ନଥାଏ, ପ୍ରସ୍ତୁତି ଯଦି ନଥାଏ, ତାହେଲେ ତ ଆମେ ଯେ ସେମାନଙ୍କର ଶିକାର ହୋଇ ପଡ଼ିବୁ ସେଥିରେ କୌଣସି ସନ୍ଦେହ ନାହିଁ।
ଆହୁରି ଶ୍ରୀ ଶ୍ରୀ ଠାକୁର କହିଲେ, ମନେ ରଖ, ମଣିଷ ଭିତରେ ଥାଏ ପ୍ରବୃତ୍ତି, ଆଉ ଏହି ପ୍ରବୃତ୍ତି ପ୍ରତି ଥାଏ ତାର ଆବେଗ, ଭଲ ପାଇବା, ଆଉ ସେଇ ଆବେଗ ଗୁଡ଼ିକ ଅବାଞ୍ଛିତ ଭାବେ ଚାଲେ। ଅପକର୍ମ ଅର୍ଥାତ୍ ସତ୍ତା ସମ୍ବର୍ଦ୍ଧନାର ପରିପନ୍ଥୀ କର୍ମ ଦିଗରେ ପ୍ରଭାବିତ କରେ ତାକୁ। ପ୍ରବୃତ୍ତି ସ୍ୱାର୍ଥୀ ହୋଇ ଚାଲିଲେ ସେଇଟା ହିଁ ଗ୍ରାସ କରିବାକୁ ଚାହେଁ। ଆମମାନଙ୍କର ବୁଦ୍ଧି ବି ସେପରି ହୁଏ, ଚଳନ ବି ସେପରି ହୁଏ। ଯେମିତି ବିପଦ, ବିଧ୍ୱସ୍ତି, ଅମଙ୍ଗଳ ଆସେ, ସେପରି ଭାବରେ ହିଁ ଆମେ ଚାଲୁ। ଆମେ ସବୁବେଳେ କହୁନା, ହେ ପ୍ରଭୁ ରକ୍ଷା କର, ବଞ୍ଚାଅ। ହେଲେ ସେ ତ ସମସ୍ତଙ୍କୁ କୃପା କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ପରମ ପିତା ତ ସମସ୍ତଙ୍କୁ ଧରି ରଖନ୍ତି। କିନ୍ତୁ ଆମେ କାହିଁକି ବିପଦରେ ପଡ଼ୁ ଜାଣନ୍ତି? କାରଣ ଆମେ ଯଦି ତାଙ୍କୁ ନ ଧରୁ ତାହେଲେ ସେ ରକ୍ଷା କରିବେ କିପରି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ବାଣୀରେ କହିଲେ, ଭଲ ମନ୍ଦ ବିଚାର କରି ଦୂରଦୃଷ୍ଟିର ଆଲୋକ ଦେଇ କି ସ୍ୱଭାବେ କ'ଣ ଯେ ହେବ ବୁଝିବୁ ଶିଷ୍ଟ ହିସାବ ନେଇ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ତୁମେ ବିଷ୍ଠା ବି ହୁଅ ଆଉ ସ୍ୱର୍ଗର ଫୁଲ ହିଁ ହୁଅ, ଭଲ ହିଁ ହୁଅ ଆଉ ମନ୍ଦ ହିଁ ହୁଅ, ତୁମେ ତରିଯିବ, ରକ୍ଷା ପାଇଯିବ ଯଦି ସେଇ ଇଷ୍ଟଙ୍କ ପ୍ରତି ତୁମର ଅକାଟ୍ୟ ଭଲ ପାଇବା ଥାଏ। କାୟ ମନବାକ୍ୟରେ ତୁମେ ତାଙ୍କୁ ମାନି ଚାଲୁଥାଅ। ଈଶ୍ୱର ଅନୁରାଗୀ ହୋଇ ଯେଉଁମାନେ ଚାଲନ୍ତି, ପ୍ରକୃତରେ ଜୀବନର ମଜା ହିଁ ସେଇମାନେ ପାଆନ୍ତି। ସେଇଥିପାଇଁ ମୁଁ କୁହେ, ଦୟାକରି ପ୍ରଭୁ ତୁମର ସେବକ କରିନିଅ। ଏହାରି ଉପରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ କଥାଟି ମନେ ପଡ଼େ। କହୁଥିଲେ, ବହୁ ନୈଷ୍ଠିକ ନ ହୋଇ ଏକନିଷ୍ଠ ହୁଅ। କୌଣସି ଘରେ ତ ଠାକୁର ଘରରେ ଦେଖିବେ ହଜାର ଦେବଦେବତାଙ୍କ ଫଟୋ। ଶାସ୍ତ୍ର କହେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଯଦି ଶିବ ରୁଷ୍ଟ ହୁଅନ୍ତି ତାହେଲେ ଗୁରୁ ରକ୍ଷା କରିବେ, କିନ୍ତୁ ଗୁରୁ ରୁଷ୍ଟ ହେଲେ ଶିବ ବି ରକ୍ଷା କରିପାରିବେ ନାହିଁ। ତାହେଲେ କାହିଁକି ରଖିବେ ଏତେ ଗୁଡ଼ିଏ ଛବି? ତାଠାରୁ ଆପଣ ଠାକୁରଙ୍କ ଆସନ ଅଲଗା କରନ୍ତୁ। ଆଉ ହଜାର ଦେବଦେବତା ସେସବୁ କରି କୌଣସି ଲାଭ ନାହିଁ। ମୁଁ ସତ୍ୟ କଥା କହୁଛି। ସେଇ ଗଳ୍ପଟି ତ ସମସ୍ତେ ଶୁଣିଥିବେ। ଗୋଟିଏ ପୋଖରୀରେ ତିନିଟା ମାଛ ଥିଲେ, ଏକ ବୁଦ୍ଧି, ଶତ ବୁଦ୍ଧି ଆଉ ସହସ୍ର ବୁଦ୍ଧି। ନାମ ଅନୁସାରେ ସେମାନଙ୍କର କାମ ବି ସେମିତି। ଦିନେ ସେମାନେ ଶୁଣିଲେ କୁଆଡ଼େ କେଉଟମାନେ ଠିକ୍ କରିଛନ୍ତି ଏଇ ପୋଖରୀରେ ଜାଲ ପକାଇବେ ଆଉ ଆମ ସମସ୍ତଙ୍କୁ ଧରିନେବେ, ମାରିଦେବେ। ଏକ ବୁଦ୍ଧିର ତ ଗୋଟେ ହିଁ ବୁଦ୍ଧି। ବିପଦ ଆସିବା ଆଗରୁ ହିଁ ସେ ସାବଧାନ ହୁଏ। ସେ ପଳେଇଗଲା ରାତାରାତି। ଆଉ ଶତବୁଦ୍ଧି ଭାବୁଛି, ମୋର ତ 100 ବୁଦ୍ଧି ଅଛି, ନିଶ୍ଚୟ କୌଣସି ନା କୌଣସି ଉପାୟ ଖଟେଇ ନେବି ଆଉ ବଞ୍ଚିଯିବି। ଶେଷରେ ପଡ଼ିଲା ସେଇ ଜାଲରେ, ଧରା ପଡ଼ିଗଲା ସେ। ଦୈବ ବଳରେ କୌଣସି ଏକ ଫାଙ୍କରେ ସେ ଜାଲରୁ ଖସି ପଳେଇ ଯାଇ ବଞ୍ଚିଗଲା। ଆଉ ସହସ୍ର ବୁଦ୍ଧି କ'ଣ ଭାବୁଛି? ସେ ତାର ହଜାର ବୁଦ୍ଧିର ଅହଙ୍କାରରେ ନିଶ୍ଚିନ୍ତ ହୋଇ ବୁଲୁଛି। ମନରେ ଭାବୁଛି, ମୋର ତ ଶତ ସହସ୍ର ବୁଦ୍ଧି, ମୁଁ କୁଆଡ଼ୁ ନା କୁଆଡ଼ୁ କେମିତି କରି ବଞ୍ଚିଯିବି। କିନ୍ତୁ ଶେଷରେ କ'ଣ ହେଲା? ପଡ଼ିଲା ଜାଲ ଭିତରେ, ଧରା ପଡ଼ିଲା, ଆଉ ଶେଷରେ ଜୀବନ ବି ହାରିଲା। ଆମମାନଙ୍କର ବି ସେହିପରି ବହୁ ନୈଷ୍ଠିକ ହେଲେ ମଧ୍ୟ ଯେତେବେଳେ ବିପଦରେ ପଡ଼ିବା, ଏତେ ଜଣ ଦେବତାଙ୍କ ମଧ୍ୟରୁ କିଏ ବା ଆସି ଆମମାନଙ୍କୁ ରକ୍ଷା କରିବ, ବଞ୍ଚାଇବ? ମୋର ପୁରୁଣା କୌଣସି ପୁଣ୍ୟଫଳ ଥିଲେ ଯାଇ ସିନା ବଞ୍ଚିପାରିବି। କିନ୍ତୁ ଦେବତାମାନେ ତ ସେତେବେଳେ ବିଭ୍ରାନ୍ତ ହୋଇପଡ଼ନ୍ତି ଯେ ମୁଁ ଅସଲରେ କାହାକୁ ଭଜନା କରେ, ତାହା ନେଇ ସେମାନେ ଆସିବେ। ସମସ୍ତେ ଭାବିବେ ୟାକୁ ବଞ୍ଚାଇବାଟା ହୁଏତ ଅମୁକ ଦେବତାଙ୍କ ଦାୟିତ୍ୱ ବୋଧେ, ମୋର ନୁହେଁ। ଏପରି ପରିସ୍ଥିତିରେ ସେ ଜୀବନକୁ ବଞ୍ଚାଇ ପାରିବ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ କହିଛନ୍ତି, ଅସତ ପରିହାର କର, ସତରେ ଆସ୍ଥାବାନ ହୁଅ, ତ୍ରାଣ ପାଇବ। ଅର୍ଥାତ୍ ସତପତି ଅସତ ପରିହାର କରିବା ମାନେ ଜୀବନ ବୃଦ୍ଧିର ଅନ୍ତରାୟ ଯା।
ତା ବାଦ ଦେଇ ଚାଲିବା ଏବଂ ଜୀବନ ବୃଦ୍ଧିକୁ ଅନୁସରଣ କରିବା ଅସ୍ଥି ବୃଦ୍ଧିର ମୂର୍ତ୍ତ ପ୍ରତୀକଙ୍କ ଉପରେ ନିଷ୍ଠା ଥିଲେ ଯାଇ ପଥ ପାଇବେ, ରକ୍ଷା ପାଇବେ ସମସ୍ତ ବିପଦ ଆପଦରୁ। ଅସତ କର୍ମ ଦ୍ୱାରା ଯେଉଁ ବିପଦ ଆସେ ସେଥିରୁ ନିଶ୍ଚିନ୍ତରେ ବିନା ଦ୍ୱିଧାରେ ବଞ୍ଚିଯିବେ। ତା ମାନେ ଇଷ୍ଟଙ୍କ ଶାସନ ଅକ୍ଷରେ ଅକ୍ଷରେ ମାନି ଚାଲିବାକୁ ହେବ। ଏକନିଷ୍ଠ ଇଷ୍ଟ ସେବାରେ ଯେପରି ମାତି ରହିବୁରେ, ବୋଧ ବିଚାର ଆଉ ତର୍ପଣରେ ସେପରି କୃତି ହେବୁରେ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏହି ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।